ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀ ଠାରେ ଜଳ, ଜମି, ଜଙ୍ଗଲ ଓ ଜୀବନ ଜୀବିକାର ଲଢ଼େଇର ଲଢ଼ୁଆ ସାଥୀ ପ୍ରଦୀପ ସାହୁଙ୍କ ଶ୍ରଦ୍ଧାଞ୍ଜଳି ସଭା। ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନ ଓଡ଼ିଶା, ଅଖିଳ ଭାରତ ଜନମଞ୍ଚ, Civil Society Forum on Human Rights Odisha ପକ୍ଷରୁ ପାଳନ କରାଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଆଜିର ଏହି ସ୍ୱତନ୍ତ୍ର ଏହି ସ୍ମୃତିଚାରଣ ସଭାର ସମସ୍ତ ଉପସ୍ଥିତ ପ୍ରଦୀପ ଭାଇଙ୍କ ପରିବାର ବନ୍ଧୁମାନଙ୍କୁ ନମସ୍କାର। ଯେତିକି ଥିଲା, ଯେତେବେଳେ ଅଖିଳ ଭାରତ ଜନମଞ୍ଚ ଗଠନ ପ୍ରକ୍ରିୟା ଓଡ଼ିଶାରେ ସମ୍ମିଳନୀ କଥା ଆସିଲା, ପୁରୁଣା ସମ୍ପର୍କ ଥିଲା ଏବଂ ମହେନ୍ଦ୍ର ତାକୁ ନେଇକି ଆସିଲା ଯେ ନରେନ୍ଦ୍ର ବାବୁ, ଅନ୍ୟମାନେ ବି ଅଛନ୍ତି, ସମସ୍ତେ ଆମେ କଥା ହେଲୁ ଯେ ଅଖିଳ ଭାରତ ଜନମଞ୍ଚର ରାଜ୍ୟ ସମ୍ମିଳନୀ ହେବ ଏବଂ ସବୁ ଜିଲ୍ଲାରେ ଜିଲ୍ଲା କମିଟି ହେବ, ଜିଲ୍ଲା
हम लोग साथ में सीएचडी उड़ीसा के नाम से हम लोग काम किए वहाँ पे और बहुत सारी जगह साथ में घूमे और लोगों को ट्रेनिंग से लेके मीटिंग और उनका जो भी आइडियाज है और सभी के लिए हमें याद रहेगा और आने वाले जो नेक्स्ट जनरेशन को वो एंकरेज करेगा और इन्फ्लुएंस करेगा। मैं के साथ है उनको भी सभी लोग मिल के कैसे ग्राम सभा, सरकार ग्राम सभा के लिए काम करे और सशक्त समुदाय को सशक्त करने के लिए काम करें, एक एक साथ रह के काम करें, यही मेरा आप लोगों से कहना है। बहुत बहुत
ବର୍ତ୍ତମାନ ଏଠି ଯେଉଁ ସଂଗଠନର ଯେଉଁ ନେଟୱାର୍କ ପ୍ରତିଷ୍ଠା କରିବା କ୍ଷେତ୍ରରେ ପ୍ରଦୀପ ଭାଇଙ୍କର ଅହରହ ଉଦ୍ୟମ ଥିଲା। ଓଡ଼ିଶାରେ ସିଏଚଡି, ମର୍ଯ୍ୟାଦା ସହ ବଞ୍ଚିବାର ଅଭିଯାନ, ସିଏଚଡିକୁ ପ୍ରତିଷ୍ଠା କରିବା କ୍ଷେତ୍ରରେ ଏବଂ କେନ୍ଦ୍ରୀୟ ସିଏଚଡି ସହିତ ଆମେ ଅନେକ ସମୟରେ ଏକମତ ହେଇପାରୁନଥିଲେ ମଧ୍ୟ ସିଏ ଯୋଗାଯୋଗ ରଖୁଥିଲେ ଏବଂ କାର୍ଯ୍ୟକ୍ରମ ଯାଉଥିଲେ। ପୁଣି କେତେବେଳେ ମତ ବିରୋଧ ହେଉଥିଲା, ତା ସତ୍ତ୍ୱେ ବି ପୁଣି ଆମେ କିଛି କାର୍ଯ୍ୟକ୍ରମରେ ଏକାଠି ହେଉଥିଲୁ। ସିଏଚଡିର ରାଜ୍ୟ ଆବାହକ ଗୋପୀନାଥ ମାଝୀ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କ
ନିଜ ପାଇଁ ନା ରଖିବୁ, କଣ ରଖିବୁ? ହଁ, ଟିକେ ଟେକ୍ନିକାଲ ପ୍ରୋବ୍ଲେମ ହବ, ଡିଷ୍ଟର୍ବାନ୍ସ ହବ। ଗୋପୀ ଭାଇ ଆସ। ଠିକ ଅଛି, ଆମେ ରଖୁଛୁ, ଡିସକନେକ୍ଟ କରୁଛୁ। सोमनाथ जी, हम लोग रख रहे हैं, हाँ? हम लोग आगे काम कर रहे हैं, हाँ? ଆପଣ ଯଦି ଦେଖିବେ, ଦେଖନ୍ତୁ, आप लोग देखना है तो आप देख सकते हो कितना अब तक टेक्नोलॉजी हमको सपोर्ट करता है।
ସାଥୀ ପ୍ରଦୀପ ସାହୁ, ଯାହା ସହିତ ମୁଁ ଦୀର୍ଘ 20 ବର୍ଷ ଧରି ସିଏଚଡିରେ କାମ କରିବାର ସୁଯୋଗ ମିଳିଥିଲା, ସେ ଆଜି ମୋତେ ଠକି ଦେଇକରି କୁଆଡ଼େ ପଳେଇ ଯାଇଛନ୍ତି। ଆମେ କଥା ହେଉଥିଲୁ ଯେ ଗୋପୀ ଭାଇ, ମୋ ଦେହ ବି ଠିକ୍ ରହୁନି, ମୋ ଦେହ ବି ଠିକ୍ ରହୁନି, ଆପଣ ମଧ୍ୟ ଭୁବନେଶ୍ୱର ପଳେଇ ଆସନ୍ତୁ, ଆମେ ଏଠି ଗୋଟିଏ ଡକ୍ଟରକୁ ଦେଖାଇବା। ମୁଁ ଯେଉଁ ଡକ୍ଟରକୁ ଦେଖୁଛି, ସେ ଡକ୍ଟର ସହିତ ଆମେ ଡିଟେଲ ଆପଣଙ୍କର ଶରୀର ଚେକ୍ କରିବା ଆଉ ଆପଣ ଆପଣଙ୍କ ଶରୀରଟାକୁ ଜଗିଥାନ୍ତୁ। ସେ ମୁଁ ମୋ ଶରୀର କ'ଣ ଜଗିବି, ସେ।